ରାଇରଙ୍ଗପୁର ଠାରେ ଓଡିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଉପଖଣ୍ଡ ଶାଖା ତରଫରୁ ଆୟୋଜିତ। ଆଜି ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବାମନଘାଟି ଉପଖଣ୍ଡ ଶାଖା ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ କମିଟିର ସଭାପତି ପ୍ରଭାସ କୁମାର କବି, ସମ୍ପାଦକ ଅଶ୍ୱିନ କୁମାର ପଣ୍ଡା, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାପାତ୍ର, ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ପ୍ରସନ୍ନ ଷଡ଼ଙ୍ଗୀ, ପାର୍ଥ ସାରଥୀ କବି, ମମିତା ଚୌଧୁରୀ, ମନୁ ଚୌଧୁରୀ, ଆଲୋକ ମିଶ୍ର, ବିଭାସ କବି, କଟି ପଣ୍ଡା ତଥା ବହୁ ବ୍ରାହ୍ମଣ ସମାଜର ଲୋକ ଏକତ୍ରିତ ହୋଇ ବ୍ରାହ୍ମଣମାନଙ୍କର ସମସ୍ୟା ଓ ଆଗକୁ କ'ଣ ଯୋଜନା କରାଯିବ ସେ ସମ୍ପର୍କରେ ଆଲୋଚିତ ହୋଇଥିଲା। ନିକଟରେ ଏକ ମହାଯଜ୍ଞ କରାଯିବାର ସ୍ଥିରକୃତ ହୋଇଥିଲା। ତେଣୁ ଆଜି ଉପଖଣ୍ଡର ଶତାଧିକ ବ୍ରାହ୍ମଣ ଭାଇ ଭଉଣୀ, ମା ମାଉସୀ ଆସି ଶ୍ରୀମନ୍ଦିରରେ ସମବେତ ହୋଇ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କମିଟି ପକ୍ଷରୁ ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।